Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com OWOshop.com.
and
Hi friends, ମୁଁ ଅନିତା ଆପଣମାନଙ୍କୁ welcome କରୁଛି ଓସିଆନ୍ ଲାଇଭ୍। ଆଜିକାଲି ଦୁନିଆରେ ଏଣ୍ଟରଟେନମେଣ୍ଟର ଯେତେ ସବୁ ମାଧ୍ୟମ ଅଛି, ଚଳଚ୍ଚିତ୍ର ତା ମଧ୍ୟରୁ ଅନ୍ୟତମ। କେତେବେଳେ ସତ ଘଟଣାକୁ ନେଇ ନିର୍ମିତ ହେଉଛି ତ କେତେବେଳେ କାଳ୍ପନିକ ବିଷୟବସ୍ତୁ ଜରିଆରେ ଦର୍ଶକମାନଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କରୁଛନ୍ତି ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ପୁରା ଟିମ୍। ତେବେ ଏଇଭଳି ଏକ ସତ ଘଟଣାକୁ ନେଇ ନିର୍ମାଣ ହେବାକୁ ଯାଉଛି ଏକ ନାରୀ କୈନ୍ଦ୍ରିକ ଚଳଚ୍ଚିତ୍ର ଛବିରାଣୀ ଦ ଅନଟୋଲ୍ଡ ଷ୍ଟୋରି।
ପ୍ରଥମ ଥର ପାଇଁ ଓଡ଼ିଶା ମାଟି ପବନର କାହାଣୀକୁ ନେଇ ନିର୍ମାଣ କରାଯାଇଛି ଏକ ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର ଛବିରାଣୀ ଅନଟୋଲ୍ଡ ଷ୍ଟୋରି। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ବବି ଇସଲାମ, ଯିଏକି ପୂର୍ବରୁ ମଧ୍ୟ ଅନେକ ଚଳଚ୍ଚିତ୍ର କରି ଲୋକପ୍ରିୟତା ହାସଲ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ। ଏଥିରେ ନାୟକ ଅମନ ଥିବାବେଳେ ନାୟିକା ସାଜିଛନ୍ତି ଚନ୍ଦ୍ରାଣୀ। ଅନ୍ୟାନ୍ୟ ଭୂମିକାରେ ମିହିର ଦାସ, ସିଦ୍ଧାର୍ଥ ମହାପାତ୍ର ଓ ଅନୁ ଚୌଧୁରୀ ନଜର ଆସିବେ। ଖଳନାୟକ ଚଳଚ୍ଚିତ୍ରରେ ଅଛନ୍ତି ରକ୍ ପାତ୍ର। ସେପଟେ ନିଜ ଚରିତ୍ରକୁ ନେଇ ମନରେ ଭୟ ରଖିଥିବା ବରିଷ୍ଠ ଅଭିନେତା ମିହିର ଦାସ କହିଛନ୍ତି। ସେ କହିଛନ୍ତି ଯେ ଛବିରାଣୀ ଯେଉଁଥିପାଇଁ ସୃଷ୍ଟି ହୋଇଥିଲା ସେ କଥା ମନେ ପଡ଼ିଗଲେ ସବୁଠାରୁ ବଡ଼ ଅପରାଧ କରିଥିବା ଭୂମିକାରେ ସେ ନଜର ଆସିବେ। ଏକଥା ମଧ୍ୟ କହିଛନ୍ତି ଯେ ନିଜ ଚରିତ୍ରକୁ ନେଇ ସେ ଦର୍ଶକଙ୍କୁ ନିରାଶ ମଧ୍ୟ କରିବେ ନାହିଁ। ରକ୍ ପାତ୍ର ଏହି ଚଳଚ୍ଚିତ୍ରରେ ବହୁତ ପାୱାରଫୁଲ୍ ଚରିତ୍ରରେ ଆସୁଛନ୍ତି ଆଉ ସେ ଚେଷ୍ଟା କରିବେ ନିଜର 100% ବେଷ୍ଟ ଦେବା ପାଇଁ। ସେପଟେ ନିର୍ଦ୍ଦେଶକ ବବି କହିଛନ୍ତି ଯେ ଏହି କାହାଣୀଟି ଆମ ମାଟିର ଓ ଦେଶର କାହାଣୀକୁ ନେଇ ସିନେମାଟି ତିଆରି କରାଯାଇଛି। ଏଥିରେ ଦର୍ଶକଙ୍କ ମନୋରଞ୍ଜନ ହେବା ସହ ଏକ ସୋସିଆଲ ମେସେଜ ମଧ୍ୟ ରହିବ। ଅନ୍ୟପଟେ ନାୟକ ଓ ନାୟିକା ମଧ୍ୟ ଏହି ମୁଭିକୁ ନେଇ ଖୁବ୍ ଖୁସି ଥିବା କହିଛନ୍ତି। ଅମନ କହିଛନ୍ତି, ଛବିରାଣୀ କହିଲେ ଘରେ ଥିବା ଗୋଟେ ଗୋଟେ ରାଣୀ, ଆଉ ତାଙ୍କ ଚରିତ୍ର ହେଉଛି ଛବିରାଣୀକୁ ଭଲ ପାଉଥିବା ଚରିତ୍ର। ଆଉ ନାୟିକା ଚନ୍ଦ୍ରାଣୀ କହିଛନ୍ତି ଯେ ସେ ନିଜ ଚରିତ୍ରକୁ ନେଇ ପ୍ରାଉଡ୍ ଫିଲ୍ କରୁଛନ୍ତି।
ଛବିରାଣୀ ଚଳଚ୍ଚିତ୍ର ବିଷୟରେ ତ ଆପଣମାନେ ଜାଣିଲେ। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଗୁଡ୍ ବାଏ, ରହୁଛି।